साथ है। बस बजाओ। बढ़ो, हम तुम्हारा साथ है। आगे बढ़ो, हम तुम्हारा साथ है। आगे बढ़ो, हम तुम्हारा साथ है। 1 କୋଟି ଆଦିବାସୀଙ୍କ ପାଇଁ ମୁଖ୍ୟ ସ୍ଥାନ ଆଜି ମୋଦି ବାବୁ ଆମର ମୋହନ ମାଝୀଙ୍କୁ, ମୋହନ କୁମାର, ମୋହନ ଚରଣ ମାଝୀଙ୍କୁ ଦେଇଛନ୍ତି ଏଇ ମୁଖ୍ୟମନ୍ତ୍ରୀ ଆସନ। ଯେହେତୁ ଏହି ଓଡ଼ିଶାରେ ବହୁତ ଜନଜାତି ଜୀବନ ଅସହ୍ୟ ହୋଇପଡ଼ିଛି, ସେ ସନ୍ତୁଳିତ ହୋଇ ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ ତାଙ୍କର ଅଗ୍ରଣୀ ନେତା ଭାବେ ମୁଖ୍ୟମନ୍ତ୍ରୀ ପଦବୀରେ ମୋହନ ଚରଣ ମାଝୀକୁ ଦିଆଯାଇଛି। ଏଇମାନେ ଯଦି ଉପରକୁ ଉଠିବେ, ଏଇ ଓଡ଼ିଶା ମାଟି ସୁବର୍ଣ୍ଣ। मोहन भाई जुग जुग जियो, मोहन भाई जुग जुग जियो। साथ है। मोहन भाई आगे बढ़ो, हम तुम्हारा साथ है, साथ है। मोहन भाई जुग जुग जियो।
ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଜିନ୍ଦାବାଦ। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଜିନ୍ଦାବାଦ। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଜିନ୍ଦାବାଦ। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଜିନ୍ଦାବାଦ।
ଆଜ୍ଞା, କ'ଣ ଆଜି ଉତ୍ସବ ପାଳନ ହେଲା କୁହନ୍ତୁ?
ଆଜିର ଉତ୍ସବ ହେଉଛି ମୋହନ ଚରଣ ମାଝୀ, ଯିଏକି ଆମର ବିଜେପି ସରକାରର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ। ସେ ହେବା ଯୋଗୁଁ ଆମର ଆଶା ଭରସା ଉଜ୍ଜୀବିତ ହୋଇଛି ଯେ ଆଦିବାସୀଙ୍କର, ଦଳିତମାନଙ୍କର ବହୁତ ଉପକାର ହେବ। ଯେଉଁମାନେ କି ଗରିବୀର ତଳେ ରହିଯାଇଛନ୍ତି, ସେମାନେ ଉତ୍ଥାନ ହେବାର ବହୁତ ଆଶା ଓ ଭରସା ଅଛି।
ତ ଆଜି କୋଉ ତରଫରୁ ଆଜି ପାଳନ କରାହେଲା?
ଆଦିବାସୀ ମହାସଭା ତରଫରୁ, ଘୁମୁସର ତାଲୁକା ଆଦିବାସୀ ମହାସଭା ଅର୍ଥାତ୍ କୁଇ ସମାଜ ତରଫରୁ ଏହି ଉତ୍ସବ ପାଳନ କରିଛି। କାହିଁକି ଆମେ ଆଜି ଏଥିପାଇଁ ଆନନ୍ଦିତ ଯେ ଆମର ଭାଇ ଜଣେ ଏହି ମୁଖ୍ୟମନ୍ତ୍ରୀ ପଦବୀରେ ଅଧିଷ୍ଠାନ କଲେ। ତାପରେ
ତ କେମିତି ସହର ବୁଲିଲେ?
ହଁ, ପରିକ୍ରମା କଲୁ। ମା ଭୋଇ ଭଉଣୀ ବହୁତ ଆନନ୍ଦର ସହ, ଉଲ୍ଲାସର ସହ ସେମାନେ ଗୀତ ପ୍ଲସ୍ ତାଙ୍କ ସହ ବାଜା ପ୍ଲସ୍ ହୁଳହୁଳି ଏବଂ ଜୟଗାନ ସହ ଆଜି ପରିକ୍ରମା କରିପାରିଛନ୍ତି। ପରେ ପରେ ହଁ, ଏହି ସମ୍ବର୍ଦ୍ଧନା ପରେ ପରେ ଦେବୀ, ଗ୍ରାମ ଦେବୀଙ୍କ ପାଖରେ ତାଙ୍କର ଦୀର୍ଘଜୀବୀ ଏବଂ ବହୁଦିନ ଏହି ଯାତ୍ରା ରହିବ ଆଶା ନେଇ ଆମେ ଆଜି ପୂଜାପାଠ କରିଛୁ।
ହୁଳୁଳା।
ପରମ୍ପରା ଯେଉଁ ଅଛି, ସେ ଜିନିଷଟାକୁ କେମିତି ବଜେଇକି ରଖିବୁ।
ଆଉ ଯେଉଁ ଆମର ମୋହନ ଆଜ୍ଞା ଆଦିବାସୀ ଘରରୁ ଆଜି ଆଦିବାସୀ ପରିବାର ଯେଉଁ ଆଜି ସେ ଗୋଟେ ଇଏ ମୁଖ୍ୟମନ୍ତ୍ରୀ ପଦରେ ଆସନ ଗ୍ରହଣ କରାହେବା ହେତୁ ଆମେ ବହୁତ ଖୁସି ହେଇଛୁ। ଆଉ ବାପା ମା' ସମସ୍ତେ ହୁଳହୁଳି ଦେଇ ନଗର ଭ୍ରମଣ କରି ଆଉ ଠାକୁର ପାଖରେ ଦୀପଦାନ କରି ତେଣୁ ଆମେ ସେମାନଙ୍କୁ ସ୍ୱାଗତ ଜଣାଇଲୁ।
ହଁ ଭାଇ, ତମ ନାଁ କ'ଣ?
ମୋ ନାଁ ଯୁବରାଜ ଜାନି, ମାଳ ବିକାଶ ମଞ୍ଚର ସମ୍ପାଦକ।
ତ କେମିତି କ'ଣ ଆଜି କେତେ ଖୁସି, କେମିତି ଆପଣ ତଲବତଇଲା ଗାଁରେ, ଆପଣ ଛୋଟ ଗାଁ ହେଲେ ମଧ୍ୟ ପାଳନ କଲେ, କ'ଣ ପାଇଁ ପାଳନ କଲେ?
ନାଇଁ, ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୋହନ ସାର୍ ଏକ ଆଦିବାସୀ ପରିବାରରୁ ଆସି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଏହା ଆଦିବାସୀମାନଙ୍କ ପାଇଁ ଖୁସି ଆଉ ବହୁତ ଆନନ୍ଦଦାୟକ। ଓଡ଼ିଶାର 1 କୋଟି ଆଦିବାସୀ ମୋହନ ଭାଇ ତାଙ୍କ ପଛରେ ନେଇପାରିବେ ବୋଲି ଆମେ ଆଶା ଓ ଭରସା ରଖିଛୁ।
ତ ଆଜି କେମିତି ସମ୍ବର୍ଦ୍ଧନା ଜଣେଇଲେ, କେମିତି ତାଙ୍କର ଦୀର୍ଘ କାମନା କଲେ?
ଆଜି ବାଦ୍ୟ କରି ଗାଁ ଠାକୁରାଣୀ ଠାରେ ଆମେ ପୂଜା ଅର୍ଚ୍ଚନା କରିକି ହୁଳହୁଳି ବାଦ୍ୟ ପକେଇକି ଆମେ ସହର ପରିକ୍ରମା କରି ବର୍ତ୍ତମାନ ଆନନ୍ଦ ସହିତ ଉଲ୍ଲାସ ସହିତ ପାଳନ କରୁଛୁ।
କ'ଣ ପାଳନ କରୁଛନ୍ତି?
ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ।